କାର୍ତ୍ତିକ, କଣ କହୁଛୁ ରେ? ହଁ, ମୋ ବାପା କହୁଛି।
ପ୍ରଭୁ।
କଣ କହୁଛୁ?
ପ୍ରଭୁ।
ଯିବି
ପ୍ରଭୁ।
କଣ ମୟୂର ପଳେଇଛି?
ପ୍ରଭୁ, ପ୍ରଭୁ।
ମା, ମୁଁ ଫୋନ ଆଇଲାଣି, ଆଉଛି, ଯାଉଛି।
ମହାଦେବ।
ମୁଁ ଯାଉଛି ମା ପରା।
ଆପଣ ପୁରା ଦେବଦେବ ମହାଦେବ।
ଶୁଣୁ।
ସମସ୍ତ ଦେବତା ମାନଙ୍କ ଉପରେ ଆପଣ ହେଉଛନ୍ତି ଦେବଦେବ ମହାଦେବ।
ସୁରେଖା।
ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ। ଆପଣ ମୋ କଥା ଶୁଣି କାହିଁକି ଚାଲି ଯାଉଛନ୍ତି?
ମୋ ପୁଅ ଫୋନ କଲାଣି।
ଆପଣଙ୍କ ପୁଅ ଫୋନ କଲା?
କାର୍ତ୍ତିକ ଫୋନ କରୁଛି, ବାପା, ଯୋଉ ମୟୂରଟା ଉଷୁମରେ ବଇଥିଲା, ଏଟା 18 ଦିନ ହେଲା ବଇଥିଲା, ଏଟା ଆଉ 3 ଦିନ ବସିଥିଲେ ଚିଆଁ ଫିଟିଥାନ୍ତେ, ସେ ଛାଡ଼ିକି ପଳେଇଛି, ଅଣ୍ଡା ଝୋଳ ହେଇଯିବ। ମୋ ମା ପରା, ମୁଁ ପଳଉଛି।
ପ୍ରଭୁ।
ତୁ ଯୋଉ ସତ୍ୟ କରିକି ଯୋଉ ବର ମାଗୁଛୁ, ଫୋନ କଣ ମେସେଜ ଆସିବ ମୋ ପାଖକୁ ମା।
ମାନେ?
ତୁ ଏରା ଫେରେଇ ଦେ।
ପ୍ରଭୁ।
ଏରା ଶୁଣୁ, ଏରା
ଆପଣ ବର ନ ଦେଇ ମତେ ଚାଲିଯିବେ?
ବର।
12 ବର୍ଷର ତପସ୍ୟା କଣ ମୋର ଅକାରଣ ହୋଇଯିବ ପ୍ରଭୁ?
ଏତେ ଜୋର କଣ କହୁଛୁ?
କେମିତି?
ଆସ୍ତେ ଆସ୍ତେ ଘରେ ଶୁଣୁ, ମୋ କଥା ଶୁଣୁ।
ମୁଁ ଧୈର୍ଯ୍ୟ ହରା ହୋଇଗଲିଣି ପ୍ରଭୁ।
ଶୁଣୁ।
ଦୀର୍ଘ 12 ବର୍ଷ ତପସ୍ୟା କଲି, ଜୀବନ ଯୌବନକୁ ଜଳାଞ୍ଜଳି ଦେଇ ଦେଇଛି, ଆଉ ଆପଣ ଶୁଣିଲା କ୍ଷଣି ବିପଥଗାମୀ ହେଇ ଚାଲି ଯାଉଛନ୍ତି ପ୍ରଭୁ।
ର। ତୁ କାନ୍ଦେ ନାଇଁ।
ଆପଣ ପୁରା ମୋ ନିକଟରେ ସତ୍ୟ କରିଛନ୍ତି ଠାକୁରେ।
ବୁଝେଇ ଦେବି ରେ ମା, ତୁ କାହିଁ ଏମିତି କାନ୍ଦୁଛୁ? ଶୁଣୁ।
କୋଉ କଥା ବୁଝେଇବେ?
ଗୋଟାଏ ଦୋକାନରୁ ଶାଢ଼ୀଟେ କିଣିକି ଆଣିବୁ, ଯଦି ହେ ତା କାନି ଚିରା ପଡ଼ିଲା, ସେଟା ଫେରସ୍ତ କରିଦେବୁ ନା? ଫେରସ୍ତ କରିବୁ।
ହଁ।
ଆଉ ଗୋଟେ ଆଣିବୁ।
ହଁ।
ସେମିତି ଯୋଉ ବରଟାକୁ ସଦ୍ୟ କରେଇଥିଲି, ଯୋଉ ବର ମାଗିଲୁ, ଏ ବରଟାକୁ ଚେଞ୍ଜ କରିଦେ, ଆଉ ଗୋଟାଏ ବର ମାଗେ ଦେବି। ଏ ବର ଦେଇ ହବନି ମୋ ମା ପରା, ମୁଁ ଯାଉଛି। ଏଇ ବର ଦେଇ ହବନି।
ଏଇଠି ସୁରେଖା କହୁଛି।
ବର ଚେଞ୍ଜ କର ଯଦି ବର।
କହୁଛି, ହେ ଠାକୁରେ, ମୁଁ ବର ମାଗିବି।
ଏ ବର ଦେଇ ହବନି।
ଯେବେ ପ୍ରଭୁ କଲା ଏହା, ଏ ଦଣ୍ଡେ କର ହେଳା ପ୍ରଭୁ, ଦଣ୍ଡେ କର ହେଳା। ଆଉ ତବ ଅବୟବ ମୋର ଇଏ ଦେଖୁ ପାପ ଡୋଳା, ଦେଖୁ ପାପ ଡୋଳା। ପ୍ରଭୁ।
କଣ କହୁଛୁ?
ମୁଁ ଆପଣଙ୍କୁ ଭଲ ଭାବରେ ଟିକେ ଦେଖିନିଏ, ଇଏ ପାପ ଡୋଳା ମୋର ମୁକ୍ତି ହେଇଯାଉ। ଠାକୁରେ, ଆପଣ ବର ଦେବେନି, ମୋ ମାକୁ ବିନାଶ କରିବା ପାଇଁ ବର ଦେଇପାରିବେନି।
ଶୁଣୁ, ମୁଁ ଜାଣିଲି ଏଥିରୁ ତୋ ମାକୁ କିଏ ମାରିଛି ଜାଣି ସାରିଲେଣି।
ଏଇଠି ଦେବଦେବ ମହାଦେବ କହୁଛନ୍ତି, ମାଲୋ,
ସୁରେଖା,
ଯୋଉ ରାମ ନାମକୁ ଧରି ମୁଁ ଅଷ୍ଟାଙ୍ଗ ଯୋଗକୁ ସାଧନ କରିଛି,
ଯିଏ ମୋର ଆରାଧ୍ୟ ଦେବତା, ଯାହା ପାଇଁ କି ଦୀର୍ଘ ଦିନ ଧରିକି ତପସ୍ୟା କଲା ବାଲା
ମୁଁ ତାକୁ ମାରିବା ପାଇଁ ତତେ ବର ଦେଇ ପାରିବିନି।
ଏ ମା, ପାରିବିନି।
ତୁ ଆଉ ଯୋଉ ବର ମାଗୁଛୁ ମାଗେ।
ମା, ପାରିବିନି।
କହିଲେ, ଆଲୋ ମା, ଶୁଣ, ଋଗ୍ବେଦ ପ୍ରମାଣ କରେ, ଅଥର୍ବ ବେଦ କଣ ପ୍ରମାଣ କଲା? ଋଗ୍ବେଦ କହିଲେ, ମୁକ୍ତି ଶ୍ରୀ କର୍ଣ୍ଣପୁରା ମୁନି ହୃଦୟ ବୟ ପକ୍ଷ ତୀର ଭୂମି। କହିଲେ, ମାରେ, ତୁ ଶୁଣୁ, ମୁନି ଋଷି ମାନେ ମତ ଦିଅନ୍ତି, ଇଏ ଜୀବାତ୍ମା ହେଉଛି ଗୋଟେ ହଂସ। ଯଦି ଜୀବାତ୍ମା ଗୋଟିଏ ହଂସ, ତାର ଦୁଇଟି ଡେଣା, ଗୋଟିଏ ରା ହେଲେ ଅନ୍ୟଟି ମ, ନା ନାଇଁ?
ଆଜ୍ଞା।
ହେଲେ ସ୍ତ୍ରୀ ମାନଙ୍କର ଦୁଇ ପଟ କୁଣ୍ଡଳ ଧାରଣ କରନ୍ତି, ଦୁଇଟି କର୍ଣ୍ଣ, ଦୁଇ ପଟ ଦୁଇଟି କୁଣ୍ଡଳ ଧାରଣ କରନ୍ତି। ଆଉ ଯଦି ଗୋଟିଏ ପଟ କୁଣ୍ଡଳ ହେଲା ରା, ଅନ୍ୟ ପଟ କୁଣ୍ଡଳଟି ହଉଛି ମ। ତେଣୁ ହେ ସୁରେଖା, ଏ ବର କଣ ମୁଁ ତତେ ଦେଇପାରିବି?
ହବନି।
ଆଉ କଣ ନା, ଯୋଗୀ ଋଷି ମାନେ ମତ ଦିଅନ୍ତି ଯେ ସଂସାର ହେଉଛି ଏକ ସାଗର। ଯଦି ସଂସାର ଏକ ସାଗର, ଏ ସାଗରର ଦୁଇଟି କୂଳ, ଗୋଟିଏ କୂଳ ଯଦି ରା ହେଲା, ଅନ୍ୟଟି ହଉଛି ମ। ଏପରି ଶକ୍ତିର ଅଧିକାରୀ ଯେଉଁ ରାମ, ତାଙ୍କୁ କିଏ ମାରିବ? ତାକୁ କେହି ମାରିପାରିବେନି। ତେଣୁ ମାରେ, ତୁ ଆଉ ଯୋଉ ବର ମାଗୁଛୁ ମାଗେ, ତୋର 12 ବର୍ଷର ତପସ୍ୟା ଜମା ଅକାରଣ ଯିବନି।
ସୁରେଖା ଚିନ୍ତା କଲା, କୋଉ ବର ମାଗିବି? ଏଇଠି ସୁରେଖା ମାୟା କଲା, ହଉ ଠାକୁରେ ପ୍ରଭୁ, ମୁଁ 12 ବର୍ଷ ତପସ୍ୟା କଣ ଅକାରଣ ଚାଲିଯିବ? ନାଇଁ ଠାକୁରେ, ମୁଁ ତାହେଲେ ବର ମାଗୁଛି, ଆପଣ ଶୁଣନ୍ତୁ। କଣ ବର ମାଗିଲା?
ବାସ୍।
କହିଲା, ଚାହିଁଲେ ନୟନ କଟାକ୍ଷେ ଏ ମତେ ହେବ ବିବର, ହେବ ମତେ ହେବ।
କଣ କହୁଛୁ ମା?
ଏଇଠି ସୁରେଖା କହୁଛି, ହାତକୁ ଯୋଡ଼ିଦେଲା, କହିଲା, ପ୍ରଭୁ, ମୁଁ ତାହେଲେ ବର ମାଗୁଛି, ମୋ ନୟନ କଟାକ୍ଷରେ ଇଏ ମର୍ତ୍ତ୍ୟକୁ ଚାହିଁଦେବି ଯଦି ଆପଣଙ୍କ ନାମକୁ ଉଚ୍ଚାରଣ କରି, ତାହେଲେ ମର୍ତ୍ତ୍ୟରେ ଗୋଟାଏ ବିରାଟ ସୁଡ଼ଙ୍ଗ ହୋଇଯିବ।
ତଥାସ୍ତୁ।
ସୁଡ଼ଙ୍ଗ ହେଇଗଲେ କଣ କରିବି ଜାଣିଛନ୍ତି ପ୍ରଭୁ?
କଣ?
ହାଁ, କହିଲା, ପୁଷ୍ପ ପରି ତୋଳି ଫିଙ୍ଗିବି ମାତୃହନ୍ତାକୁ ମୋର।
ମାତୃ
ଏହି ବର ଦେବର୍ଷି ଦେବ ଦେବ ହେ ଦିଅ ଦିଅନ୍ତୁ ମୋର।
ଆରେ ମତେ ଦିଅନ୍ତୁ ବର।
ତଥାସ୍ତୁ।
କହିଲା, ପ୍ରଭୁ, ଆପଣ ଏଇ ବରଟା ମତେ ଦିଅନ୍ତୁ, ଆପଣଙ୍କ ନାମକୁ ଧରି ମୁଁ ଯେତେବେଳେ ଏ ମର୍ତ୍ତ୍ୟକୁ ଚାହିଁବି, ମର୍ତ୍ତ୍ୟରେ ଗୋଟାଏ ସୁଡ଼ଙ୍ଗ ହୋଇଯିବ।
ଯା। ବାସ୍। ହେଲେ।
ସୁଡ଼ଙ୍ଗ ହୋଇଗଲେ ମୁଁ ସଂସାରରେ ଯେତେ ବଡ଼ ବୀର ହୁଅନ୍ତୁ ନା କାହିଁକି, ମୁଁ ତାକୁ ବିନାଶ କରିବି ଗର୍ତ୍ତ ଭିତରେ ପକେଇ।
ସାବାସ।
ପ୍ରଭୁ, ତାକୁ 7 ଦିନରେ ମୁଁ ନିଶ୍ଚିନ୍ତ ଭାବରେ ମାରିବି ହେ।
ନେ ଯା।
ତଥାସ୍ତୁ କରିଦେଲେ ଆଜି ଦେବଦେବ ମହାଦେବ। ଚିନ୍ତା କଲା, ବର ତ ପାଇଗଲି, 12 ବର୍ଷ ତପସ୍ୟା କଲି, ତେଣୁ ମା ଖପୁରିକି ଧରି, ମାଲୋ ଝିଅ ଆଜି ବାହାରିଲା ରାମଙ୍କୁ ବିନାଶ କରିବା ପାଇଁ।
କଣ ସାହାଯ୍ୟରେ ସେ ବାହାରିଲା?
ଆଉ
ରାମକୁ ପାଇବ।
ରାମଙ୍କୁ ଯେତେବେଳେ ବିନାଶ କରିବା ପାଇଁ ଯାଉଛି,
ବାସ୍।
ପୁଣି ସେଇ ବାଟରେ ଦେଖାଦେଲେ କିଏ? 12 ବର୍ଷ ପରେ ସେଇ ଦେବର୍ଷି ନାରଦ। କହିଲେ ନା।
ନାରାୟଣ ନାରାୟଣ ନାରାୟଣ।
କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ, ବଜାଅ ବାଂଶରୀ ଉଠୁଲ ହରି, ବଜାଅ ବାଂଶରୀ ଉଠୁଲ ହରି, କୁଞ୍ଜ କୁଟୀରେ ବସ ବଂଶୀଧାରୀ, କୁଞ୍ଜ କୁଟୀରେ ବସ ବଂଶୀଧାରୀ।
ନାରାୟଣ ନା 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 ନା।
କଣ ନା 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 ନା?
ପ୍ରଭୁ, ଦୀର୍ଘ 12 ବର୍ଷ ପରେ ଆପଣ ପୁଣି ମୋ ପଥ କାହିଁକି ଅବରୋଧ କଲେ?
ସୁରେଖା, ନାଇଁ ନାଇଁ ମା, ମୁଁ ତୋର ପଥ ଅବରୋଧ କରିନି। ମୁଁ ଯାଉଥିଲି, ତୁ ଆଉଥିଲୁ, ଭେଟ। ଇଏ ମା ସୁରେଖା, ଯୋଉ ବାଟ ବତେଇ ଦେଇଥିଲି ଯାଇଥିଲୁ ମଙ୍ଗଳମୟ ଶିବଙ୍କ ପାଖକୁ?
ଦେବର୍ଷି, ଦେବର୍ଷି,
ତୁ ସିଦ୍ଧି ବଳରେ ପାଇଲୁ କି ବର?
ମୁଁ 12 ବର୍ଷ ତପସ୍ୟା କରିବା ପରେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇ ମତେ ବର ଦେଇଛନ୍ତି।
ନା, ମୋର ବିଶ୍ୱାସ ହଉନି।
ଦେବର୍ଷି,
ବର ତତେ ଦେଇନଥିବେ।
ଆଉ ହଁ।
ଦେଇଛନ୍ତି ବର? ଯଦି ବର ଦେଇଛନ୍ତି, ରାମକୁ ମାରିବାକୁ କହିଲେ?
ନା ପ୍ରଭୁ, ସେ ବରଟା ମତେ ଦେଲେନି।
ଆଉ ଏଟା କଣ? ଠକିଦେଲେ।
ମତେ ଦେବଦେବ ମହାଦେବ ଆଉ ଗୋଟିଏ ବର ଦେଇଛନ୍ତି, ମୁଁ କପଟ କରି ମାଗି ଆଣିଛି ଦେବଦେବ ମହାଦେବଙ୍କୁ ସତ୍ୟ କରେଇ।
ସେ ବରଟା କଣ କହିଲୁ ମତେ?
ସେ ବରଟା କଣ ଜାଣିଛନ୍ତି?
କହିଲୁ।
ମୋ ନୟନ କଟାକ୍ଷରେ ଯଦି ଏ ମର୍ତ୍ତ୍ୟକୁ ଚାହିଁବି, ଓಂ ନମ ଶିବାୟ କହି ଉଚ୍ଚାରଣ କରି, ତାହେଲେ ଏ ମର୍ତ୍ତ୍ୟରେ ଗୋଟାଏ ବିରାଟ ବଡ଼ ସୁଡ଼ଙ୍ଗ ହୋଇଯିବ।
ହବ କଣ? ବାସ୍। ଭଲ।
ସୁଡ଼ଙ୍ଗ ହୋଇଗଲେ ଏ ସଂସାରରେ ଯେତେ ବଡ଼ ବୀର ହେଇଥାଉ ନା କାହିଁକି, ମୁଁ ତାକୁ ଛୁଇଁବା କ୍ଷଣି ସେ ପୁଷ୍ପ ପରି ହାଲୁକା ହୋଇଯିବ।
ତାପରେ? ତାପରେ ହେଲେ?
ତାପରେ ମୁଁ ଏ ଗର୍ତ୍ତ ଭିତରେ ପକାଇ 7 ଦିନରେ ମାରିବି ହେ।
ଶିବ ତଥାସ୍ତୁ କହିଦେଲେ, ବର ଧରିକି ପଳେଇ ଆଇଲୁ।
ହଁ।
ଏବେ ଯାଉଛୁ କୁଆଡେ?
ଏବେ ଯାଉଛି ରାମଙ୍କୁ ମାରିବା ପାଇଁ।
ତ ଦେଖିଛୁ ସେ କୋଉଠି ଅଛନ୍ତି ଜାଣିଛୁ?
ନା।
ଆଉ ଜାଣିନୁ ତ ଆଉ ନା ଯାଉଛୁ ଓ ଆଣ୍ଟରେ ଯାଉଛୁ।
ଭାରି ଆଣ୍ଟିରେ ଯାଉଛୁ।
ପ୍ରଭୁ,
ଜାଣିପାରିବୁନି, ଛୋଟ ପିଲାଟା, ମା ନିକଟରେ ସତ୍ୟ କରିଦେଲୁ, ଏଠି ଯାଇକି ବର ମାଗିକି ଆଇଲୁ। ଏବେ ରାମ କୋଉଠିକି ଆସିବେ, ରାମ କୋଉଠିକି ଯିବେ, ତାଙ୍କ ରୂପ କଣ କେମିତି, ତାଙ୍କୁ କଣ ଚିହ୍ନିଛୁ?
ନା।
ଗୋଟାଏ ବାଟ ବତେଇଦେବି।
ହଁ, କୋଉ ବାଟ?
ସବୁ ବାଟ ତତେ ବତେଇଲା ବାଲା ମୁଁ।
କୋଉ ବାଟଟା?
କୋଉଠିକି ଗଲେ ରାମ ସାଥିରେ ଭେଟ ହବ, ରାମକୁ ତୁ ମାରିବୁ, କହୁଛି ଶୁଣ।
ଏଇଠି ଦେବଦେବ ମହାଦେବ କହୁଛନ୍ତି, ହେ ମୋର ପଣ୍ଡିତ ସମାଜ, ଦେବର୍ଷି ନାରଦ ବୁଝେଇ ଦେଲେ ଆଜି ସୁରେଖାକୁ।
ବାସ୍।
କହିଲେ, ଆରେ ମା, ତତେ ତ ଶିବ ଦେଇନାହାନ୍ତି ବର ରାମଙ୍କୁ ବିନାଶ କରିବା ପାଇଁ। ଇଏ ଗଲା ପ୍ରଥମ କଥା।
ଠକିଦେଲେ।
ଦ୍ୱିତୀୟ କଥା, ତୁ ରାମଙ୍କୁ କେବେ ଦେଖିନୁ।
ବାସ୍।
ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ତୁ ତାଙ୍କୁ ପାଇବୁ କୋଉଠୁ, ମାରିବୁ କୋଉଠି?
ହଁ, ତିନିଟା ଜିନିଷ।
ଦେବର୍ଷି ନାରଦଙ୍କ କଥାରେ ଆଜି ସୁରେଖାର ମସ୍ତକ ଘୁରିଗଲା।
ହବନି?
କହିଲା, ସତ କଥା।
ହଁ।
ହେ ଦେବର୍ଷି, 12 ବର୍ଷ ତପସ୍ୟା କଣ ମୋର ଅକାରଣ ହେଇଯିବ?
ଓ। ନାଇଁ, କାରଣ ହବ।
ହଁ।
କାରଣ ହବ। ନାରାୟଣ ନାରାୟଣ, ଯୋଉଠେ ମୁଁ ଅଛି ସେଠି ତୋ କଥା କାରଣ ହବ ମା, ହବ।
ଏଇଠି ଦେବର୍ଷି ନାରଦ ସୁରେଖାକୁ କହୁଛନ୍ତି, କଣ କହିଲେ? କହିଲେ, ଅଳ୍ପ ଦିନେ ରାମଚନ୍ଦ୍ର ହେବେ ବନବାସ ହୋ, ଇଏ ସୁଡ଼ଙ୍ଗେ ପକାଇ ପ୍ରାଣ ନେବୁ ତୁ ଅବଶ୍ୟ।
ବାସ୍। ହ୍ୟାଲୋ ମା ସୁରେଖା।
ହଁ।
ଆଉ ଅଳ୍ପ ଦିନ ପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିକି 14 ବର୍ଷ ବନବାସ ଆସିବେ।
ହଁ। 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 ହଁ।
ପଞ୍ଚବଟୀ ବନରେ ପତ୍ରକୁଟୀର କରିବେ।
ହଁ।
ତାପରେ ସେଇଠି ତୋର ଦେଖା ହବ।
ହଁ।
ତାପରେ ତାଙ୍କୁ ଚିହ୍ନିବୁ।
ହଁ।
ସେଇଠି ତୁ ସୁଡ଼ଙ୍ଗ କରିବୁ, ତାଙ୍କୁ ସେଇଠି ପକେଇକି ମାରିବୁ। ତୁ ଏବେ କୁଆଡେ ନ ଯାଇ ସେ ପଞ୍ଚବଟୀଟି ବନକୁ ଚାଲ।
ହଁ। ଦେବର୍ଷି, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି ତ?
ହୁଁ। ତୋର ବିଶ୍ୱାସ ହଉନି?
ଅଳ୍ପ ଦିନେ ରାମଚନ୍ଦ୍ର ବନବାସୀ ହେବେ।
ବେଶ, ନିଶ୍ଚୟ।
ମୁଁ ସେଇ ପଞ୍ଚବଟୀ କାନନରେ ବସିଲେ
ରାମଙ୍କ ସାଥିରେ ଭେଟ ହବ, ରାମଙ୍କ ରୂପକୁ ଦେଖିବୁ, ଆଉ ତୋ ବର ଯୋଉ ମାଗିକି ଆଣିଛୁ ସେଟା ସଫଳ ହବ, ଆଉ ମା ନିକଟରେ ସତ୍ୟ କରିଥିବା ତୋ ସତ୍ୟଟା ପୂର୍ଣ୍ଣ ହବ। ଯା।
ଠିକ ଅଛି। ଇଏ କଥା ଶୁଣି ସୁରେଖା କଣ କଲା?
ହଁ।
ପଞ୍ଚବଟୀ କାନନକୁ ଗଲା। ଆଁ?
ହୁଁ।
କହିଲା, ବାଞ୍ଛା ବଟମ ତଳେ ଏବେ ବସିଲା ସୁନ୍ଦରୀ, ଏ ଅନୁଭବେ ରାମ ବଧ ପଥ ଅନୁସରି।
ଝିଅ ଗଲା କୋଉଠିକି?
ପଞ୍ଚବଟୀ ଯାଇ ବାଞ୍ଛା ବଟ ମୂଳରେ ବସିଲା।
ବନଟି ହୁଁ। ଅପେକ୍ଷା କଲା କୋଉ ଦିନ ରାମ ଆସିବେ।
ଅପେକ୍ଷା କରିଛି କୋଉ ଦିନ ରାମ ଆସିବେ, ରାମଙ୍କୁ ବିନାଶ କରି ମୋର ମାକୁ, ମାର ସତ୍ୟକୁ ପୂରଣ କରିବି।
ବାସ୍, ଏଇ କଥା ତ।
ମା ମସ୍ତକରେ କପାଳ ପାତ୍ରରେ ରକ୍ତ ଢାଳିବି, ରାମଙ୍କୁ ବିନାଶ କରିବି।
ମାର ଆତ୍ମା ଶାନ୍ତି ପାଇବ।
ମାର ଆତ୍ମା ଶାନ୍ତି ପାଇବ।
କଥା ହେଇଛି।
ଏ ପୁଅ ହେଲା କଣ?
ଓ ଦେଖେନି।
ଏଣେ ହେଇଛି କଣ?
ଦେଖେ।
ବାଞ୍ଛା ବଟ ମୂଳରେ ହେ ପଣ୍ଡିତ ବସିଲା ସୁରେଖା, ତାଡ଼କା ଝିଅ ସୁରେଖା ରାମଙ୍କୁ ବିନାଶ କରିବା ପାଇଁ।
ବେଶ। ହଁ। ଏଣେ ଦେଖିବା।
ଏଣେ ହେଇଛି କଣ? ଅଯୋଧ୍ୟାରେ ହେଇଛି କଣ?
ହୁଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ
ଭଞ୍ଜ
ହୁଁ।
ଦେଖିବା ଗୋଟେ ପଦ।
କଲା, ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ ଘେନି, ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନରଥ,
ଏ ବୋଲେ ଦଶରଥ ମୋର
ମନରଥ, ବୋଲେ ଦଶରଥ ମୋର ମନରଥ, ଧାନୀରେ ମୁଣ୍ଡ ଇନ୍ଦ୍ରରେ ବୀର ଇନ୍ଦ୍ର।
ମୁଣ୍ଡାଇବି ରାଜଧାନୀ ଇନ୍ଦ୍ରରେ ବୃନ୍ଦରେ ବସୁ ସିଂହାସନେ ରାମଚନ୍ଦ୍ର।
ବାସ୍।
ଆଜି ଏଇଠି ଦଶରଥ ରାଜା ଚିନ୍ତା କରିଛନ୍ତି ଯେ ମୋର ବାର୍ଦ୍ଧକ୍ୟ ଅବସ୍ଥା ହୋଇଗଲା,
ଏଣେ ବାସ୍।
ହେଇଗଲା।
ମୁଁ ଆଉ ଇଏ ରାଜ୍ୟ ଶାସନ କରିପାରିବିନି, ଇଏ ପ୍ରଜାମାନଙ୍କର ଦୁଃଖକୁ ମୁଁ ଆଉ ହରଣ କରିପାରିବିନି, ଜରାଜୀର୍ଣ୍ଣ ବୟସ ହେଲା, ଆଉ ଏ ବାର୍ଦ୍ଧକ୍ୟ ସମୟରେ ଆଉ କ'ଣ ସେସବୁ ଶାସନ ମୁଁ କରି ମୋ ପ୍ରଜାମାନଙ୍କର ଦୁଃଖକୁ ବୁଝିପାରିବି
ନା ନା ନା, କରିପାରିବିନି ବାବା।
ନା।
ନା?
ବାସ୍।
ତେଣୁ ରାଜା ଦଶରଥ ସମସ୍ତ ଋଷିମାନଙ୍କୁ ଡାକିଛନ୍ତି।
ହୁଁ।
କିଏ? ବସି ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ,
ଜାବାଳି
ହଁ।
ସୁମନ୍ତ, ଇଏ ସମସ୍ତଙ୍କୁ ଡାକି ବସେଇଛନ୍ତି
ହୁଁ। ହୁଁ।
ବାବା ଗୋଟେ ମିଟିଂ କରୁଛନ୍ତି। ଆଉ କିଏ ସେ?
ଯେ କିଏ ସେ ମୋ ଚାରି ପୁଅ ମଧ୍ୟରୁ ରାଜା ହେବ ହେ,
ହେଲା କଣ?
ଚାରି ପୁଅ ମଧ୍ୟରୁ କିଏ ରାଜା ହବ?
ବାସ୍।
କିଏ ସେ ହବ?
କିଏ ରାଜା ହେଲେ ଭଲ ହବ?
ସମସ୍ତଙ୍କ ମସ୍ତକ ଘୁରିଗଲା, କିଏ ସେ ରାଜା ହବ?
ବାସ୍।
ଏଇଠି ଆଜ୍ଞା କହିଲେ କୂଳଗୁରୁ ବଶିଷ୍ଠ କହିଲେ, ଦଶରଥ, ଏଇ ଗୋଟେ କଥା ତମେ ଚିନ୍ତା କରୁଛ, ସବୁଠାରୁ ଇନ୍ଦ୍ର ସଦୃଶ୍ୟ ହଉଛି କିଏ ନା ରାମ,
ବଶିଷ୍ଠ। ହଁ ଆଜ୍ଞା। ହଁ ଆଜ୍ଞା। ରାମ ତମ ଜ୍ୟେଷ୍ଠ ପୁତ୍ର।
ଜ୍ୟେଷ୍ଠ ପୁତ୍ର।
ବାহ।
ତେଣୁ ହେ ଦଶରଥ, ଆପଣ କିଛି ମନରେ ନ ଭାବି ଇଏ ରାମଙ୍କୁ ରାଜସିଂହାସନରେ ଅଭିଷିକ୍ତ କରାନ୍ତୁ ହେ।
ହରିବୋଲ। ଠିକ, ବଢିଆ ବଢିଆ, ନା ଠିକ, ଉତ୍ତମ କଥା।
ବଢିଆ କଥା, ବଢିଆ କଥା, ଠିକ।
ମୁଁ ଏଟା ଭାବିଥିଲି।
ଆଉ କହିଲନି କାହିଁକି?
ଯାଇନୁ ମରିଛି।
ମରିଛି ମରିଛି ନା ଶାଣ୍ଡିଲ୍ୟ।
ଆଉ କଣ? ହଁ, ଶୁଣ, ମୁଁ ଭାବିଥିଲି କହିବି ବୋଲି ବଶିଷ୍ଠ କହିଦେଲେ ଆଉ। ନା, ବଶିଷ୍ଠ କହିଦେଲେ ଆଉ ମୁଁ କହି ଆଉଥିଲି।
ତମେ ତ କହିପାରିଲନି ଆଉ।
ସମସ୍ତ ରାଜା କହି, ସମସ୍ତ ଋଷିବୃନ୍ଦ କହୁଛନ୍ତି, ମୁଁ ବି ସେଇଆ ଭାବୁଥିଲି, ମୁଁ ବି ସେଇଆ ଭାବୁଥିଲି।
ହଁ, ବାସ୍। କୁଳଶ୍ରେଷ୍ଠ ଆଉ
କୁଳଶ୍ରେଷ୍ଠ ବଶିଷ୍ଠ କହିଦେଲେ, ତାହେଲେ ଠିକ ଅଛି,
କହିଦେଲେ। ଅଯୋଧ୍ୟାର ରାଜସିଂହାସନ
ଅଯୋଧ୍ୟାର ରାଜସିଂହାସନରେ ବସିବେ ରାମ।
ବାସ୍, ଭଲ।
ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ତୋରା, ଏ ବାରି ଗଳି ଯାଏ ନୟନ ଯୁଗଳେ, ଏ ବାରି ଗଳି ଯାଏ ନୟନ ବଳେ, ପ୍ରାଣ ଥିଲା ପରାରେ ବୃକ୍ଷ କାଟିଲା ପ୍ରାୟ, ଆହାରେ ବୃକ୍ଷ ବିଭଳିତ ସେ ସମ୍ମୁଖେ ହୁଏ। ବିପଣୀ କହିଲେ ବଜାର, ବଜାରରେ ବୁଲୁଥିଲା କୈକେୟୀର ଦାସୀ ମନ୍ଥରା। ଶୁଣିବାକୁ ପାଇଲା ରାଜ୍ୟରେ ଡେଙ୍ଗୁରା ବାଜୁଛି, କାଲି ରାତି ପାହିଲେ ରାମ ରାଜା ହେବ ହେ। କହିଲା, ଆରେ ମୁଁ ଥାଉ ଥାଉ ରାମ ରାଜା ହେବ ନା, ଇଏ କଥା ହେବନି। ଯାଇ ମନ୍ଥରା ପହଞ୍ଚିଲା କୋଉଠି ନା ରାଣୀ କୈକେୟୀଙ୍କ ନିକଟରେ ପହଞ୍ଚିଲା।
ରାଣୀମା,
କୈକେୟୀ,
ରାଣୀମା, ଲୁଚିଛି ନା ଗୋଡ ଦିଟା ଦୁଶୁଛି।
କଣ ହେଲା? ମାନେ?
ଛିଲ ଛତୁ ମେଘ ବରସିଲେ କେତେ ଫୁଟନ୍ତୁ।
ହଁ।
ଅତି ଲାଗିବ ମଞ୍ଜାନା ତତେ ପୋକ ଖାଉଥିବେ ଜଞ୍ଜାରେ।
ବୁଢୀ କେତେ ଢେଗୁଆ ଜାଣିଛୁ।
ମନ୍ଥରା,
ଛି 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 ଛି।
ମନ୍ଥରା, ତୁ ଜାଣିନୁ କି? ଆଲୋ ମନ୍ଥରା, କାଲି ରାତି ପାହିଲେ ପରା ମୋ ପୁଅ ରାମ ରାଜା ହେବ।
ସେଇଥିପାଇଁ ଆଇଛି।
ତାହେଲେ ତୁ ଖୁସି ତ?
କିଏ ତମେ?
ତୁ।
ଏବେ ତମେ କଣ କହିବ?
ମୁଁ ତ ଖୁସି।
କୁହୁଳି ଯାଉଥିବ ଖୁସିରେ।
ମାନେ?
ମୁଁ କଣ ଜାଣିନି, ତମେ ସବୁଠୁ ବହୁତ ଖୁସି ହଉଥିବ ରାଣୀ ମା।
ହଁ, ମୁଁ ତ ସବୁଠାରୁ ବହୁତ ଖୁସି। ମୋ ଜ୍ୟେଷ୍ଠ ପୁତ୍ର ରାମ କାଲି ରାତି ପାହିଲେ ରାଜଗାଦିରେ ବା ରାଜସିଂହାସନରେ ବସିବ।
ରାଣୀମା।
ହଁ ମନ୍ଥରା, ମନ୍ଥରା, ଆଲୋ ତୁ କାନ୍ଦୁଛୁ କାହିଁକି? ମନ୍ଥରା, ତୁ କାହିଁକି କାନ୍ଦୁଛୁ?
ତମକୁ ଦେଖିକି।
ମତେ ଦେଖି ତୁ କାହିଁକି କାନ୍ଦୁଛୁ?
ତମକୁ ଅନେଇ ଦେଲା ପରେ ମୋ ହୁଡୁମ ପଡୁଛି।
ଆଲୋ ତୋ ହୃଦୟ କାହିଁକି ପଡୁଛି?
ଏଇଥିପାଇଁ କି।
ହଁ, କଣ ପାଇଁ?
ତମେ ଦାସୀ ହବ।
ମୁଁ ଦାସୀ ହେବି? କିଏ କହିଲା ତତେ ସେ କଥା?
ମୁଁ କହିନଥାନ୍ତି ଚାଣ୍ଡାଳି, ମୁଁ କହିନଥାନ୍ତି।
ଆଉ?
ମୁଁ ତମର ଏତିକି ଅନ୍ତରଙ୍ଗ, ତମର ଆପଣାର ବୋଲି କଥାଟା ତମକୁ କହୁଛି।
ହଁ, ହଁ, ହଁ।
ଏଇଟା କାହା ଦିହରେ ଯିବ ନ ଯିବ, ମୋ ଦିହରେ ରାଗ ଯାଉନି।
ମନ୍ଥରା,
ରାମଙ୍କ ମା କିଏ କହିଲେ?
କୌଶଲ୍ୟା।
ହଁ, ରାମ ଯେତେବେଳେ ରାଜା ହେବେ, ରାଜମାତା କିଏ ହବ?
ହଁ। ହଁ, କୌଶଲ୍ୟା।
ତମେ
ମୁଁ ବି ତା ମା।
ଲେଣ୍ଡି ପୋଛିବ, ଘୋଡ଼ା ଲେଣ୍ଡି ପୋଛିବ।
ମନ୍ଥରା, କି କଥା ତୁ କହୁଛୁ?
ତମ ଭଲ ପାଇଁ ମୋର କଣ ଯାଉଛି?
ମୋ
ମୁଁ କିଆ କହିଥାନ୍ତି, ମୋର କଣ ଦରକାର?
ମନ୍ଥରା, ହଁ, ହଁ,
ରାମ ରାଜା ହେଲେ କୌଶଲ୍ୟା ହେବେ ରାଜମାତା, ତମେ ହବ ଦାସୀ।
ମୁଁ ଦାସୀ ହେଇ ରହିବି।
କହିଲି ମୋର କଣ ଯାଉଛି?
ମନ୍ଥରା, ଆଲୋ ମନ୍ଥରା,
ମୁଁ କିଆ କହିଥାନ୍ତି ଲୋ ମା, ତମକୁ ଏତିକି ଭଲ ପାଉଛି, ତମକୁ ମୁଁ ଏତିକି ଭଲ ପାଉଛି ବୋଲି କହିବା କଥା ନହେଲେ କାହା ଦିହରେ ଯିବ, ମୋ ଦିହରେ ଯାଉନି।
ହଁ।
ବିଧାତା, ମୁଁ ମରିଯାଆନ୍ତି କି?
ଏ ମନ୍ଥରା,
ମରିଯାଆନ୍ତି କି? ବିଧାତା,
ତୁ କାହିଁକି କାନ୍ଦୁଛୁ?
ପୋଡି ଯାଉଛି ଦେହ, ଚଳି ଯାଉଛି ତମକୁ ଦେଖିକି।
କାହିଁକି? କାହିଁକି? ମତେ ଦେଖି
ସହି ପାରିବିନି। ତମ ପାଖକୁ ଯେତେବେଳେ ମୁଁ ଆସିବି, ତମେ ଯେତେବେଳେ ଗୋଡ଼
ମୁଁ ତାହେଲେ ଯାଉଛି ଅନ୍ତପୁରରେ ଅଭିମାନ କରି ବସିବି ରେ।
ହୁଁ।
ରାଜା।
ରାଜା ଦଶରଥ ଆଜି ସମସ୍ତ ଋଷିବୃନ୍ଦ ଚାଲିଗଲେ।
ବାସ୍। ଗଲେ।
ରାଜା ଦଶରଥଙ୍କ ଆନନ୍ଦ କହିଲେ ନ ସରେ। ମୋର ଜ୍ୟେଷ୍ଠ ପୁତ୍ର ରାମ ରାତି ପାହିଲେ ରାଜସିଂହାସନରେ ବସିବ।
ବାସ୍।
ରାଜ୍ୟ ସାରା ଡେଙ୍ଗୁରା ବାଜୁଛି।
ବାଜୁ।
ରାଜା ଦଶରଥଙ୍କ ଆନନ୍ଦରେ ବିଭୋର ହୋଇ ପଡ଼ିଲେ। ସମସ୍ତ ରାଣୀମାନଙ୍କୁ ଏକଥା କହି ଶେଷରେ ଯାଇ ପହଞ୍ଚିଲେ କୋଉଠି ନା ରାଣୀ କୈକେୟୀଙ୍କ ନିକଟରେ। କୈକେୟୀ ହଉଛନ୍ତି ପାଟରାଣୀ, ରାଜା ଦଶରଥଙ୍କ ପାଟରାଣୀ। ଯାଇ ପହଞ୍ଚିଗଲେ ଅନ୍ତପୁରେ।
ଟିକେ ରହିଥା।